ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରଣାମ। ମୋ ନାଁ ଆଚାର୍ଯ୍ୟ ତୁଷାରକାନ୍ତ ବେହେରା। ମୁଁ ବାଇବେଲ ସୋସାଇଟି ଅଫ୍ ଇଣ୍ଡିଆ ନିକଟରେ ବିଶେଷ ଭାବରେ ଧନ୍ୟବାଦୀ ଏ ସୁଯୋଗ ମୋତେ ମିଳିଥିବାରୁ।
ଦୀପ ଶିଖା, ସେ ତ ଦୀପ ଶିଖା।
ଆସନ୍ତୁ, ଆଜି ଆମମାନେ ବାଇବେଲରୁ ଯେଉଁ ଅଂଶ ଦେଖିବା, ତା ଆପଣମାନଙ୍କ ନିକଟରେ ମୁଁ ରଖିବା ପଢ଼ିବା ପାଇଁ ଚାହେଁ। ତାହା ହେଉଛି ଯାକୁବ ତାର 1 ପର୍ବ ତାର 5 ପଦରେ ଏହିପରି ଲେଖାଯାଏ, କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତରେ ଯେତେବେଳେ ଆମମାନେ ଅଛୁ, ଆମ ସମସ୍ତଙ୍କ ପାଇଁ ସମସ୍ତ ବିଷୟ ବାଞ୍ଛନୀୟ। ଆମମାନେ ଯାହା ବି ଦେଖୁ, ତାକୁ ଆମେ ଚିନ୍ତା କରିଥାଉ ଯେ ଏଇଟା ମୋ ପାଇଁ ଦରକାର, ସେଇଟା ମୋ ପାଇଁ ଦରକାର, ଆଉ ଏଇଟା ମୋ ପାଇଁ ଦରକାର। ମୁଁ ପ୍ରତିଦିନ ପ୍ରାତଃକାଳରେ ଉଠିଲା ବେଳେ ମୁଁ ଭାବେ ଯେ ଏ ସବୁଯାକ ବିଷୟ ଯାହା ଦେଖେ, ସବୁ ବିଷୟ ମୋ ପାଇଁ ଦରକାର। କିନ୍ତୁ ଏହି ସ୍ଥାନରେ ବାଇବେଲ ଲେଖାଯାଏ ଯେ ଗୋଟିଏ ବିଷୟ ଯେ ଯଦି କାହାର ଜ୍ଞାନର ଅଭାବ ଥାଏ, ତେବେ ସେ ପ୍ରାର୍ଥନା କରୁ, ବିନତି କରୁ, ତାକୁ ତାହା ଦିଆଯିବ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ନିମନ୍ତେ ଜ୍ଞାନର ଏକାନ୍ତ ଆବଶ୍ୟକତା ରହିଛି। ଆଉ ଆଜି ଯଦି ଆପଣମାନେ ଜଗତରେ ଦେଖିବେ, ଜଗତରେ ତାଙ୍କର ପିତାମାତାମାନେ ଆଉ ଅଭିଭାବକମାନେ ସମସ୍ତେ ଯେତିକୁ ଦେଖିବେ, ସମସ୍ତେ ଛୁଆବେଳୁ ପିଲାମାନଙ୍କର ପଛରେ ଆମମାନେ ଯେକୌଣସି ଏମାଉଣ୍ଟ ଇନଭେଷ୍ଟ କରିବା ପାଇଁ ଆମମାନେ ପଛଉନୁ। କେମିତି, କ'ଣ ପାଇଁ ନା ଆମମାନଙ୍କ ପିଲାମାନଙ୍କୁ ଆମେ ଜ୍ଞାନୀ ବୋଲି ଦେଖିବା ପାଇଁ ଚାହୁଁଛୁ। ଆଉ ସେଇଟା କୌଣସି ଖରାପ ବିଷୟ ନୁହେଁ। ଆଉ ସମସ୍ତେ ବାପା ମାମା ନିଜ ସାମର୍ଥ୍ୟ ଠାରୁ ଅଧିକ ଭାବରେ, ମୁଁ କେବେ କହିବି ନାହିଁ ଯେ ସାମର୍ଥ୍ୟ ଅନୁସାରେ କରନ୍ତି। ପିତାମାତାମାନଙ୍କ ପାଖରେ ସେଇ ସାମର୍ଥ୍ୟ ନଥିଲେ ମଧ୍ୟ ସେମାନେ ତାଙ୍କର ପିଲାମାନଙ୍କ ପାଇଁ ସେମାନେ ସେ ଜ୍ଞାନ କେମିତି ସେମାନେ ପାଆନ୍ତୁ, ସେଥିପାଇଁ ସେମାନେ ବହୁତ ଅଧିକ ଭାବରେ ପରିଶ୍ରମ କରନ୍ତି ଆଉ ଲାଳାୟିତ ହୁଅନ୍ତି ଯେ ସେ ଜ୍ଞାନରେ ମୋ ପିଲାମାନେ ଜ୍ଞାନୀ ହୁଅନ୍ତୁ। କିନ୍ତୁ ଏହି ସ୍ଥାନରେ ପରମେଶ୍ୱର ମଧ୍ୟ ତାଙ୍କର ବାକ୍ୟରେ କୁହନ୍ତି, ଯଦି କାହାର ଜ୍ଞାନର ଅଭାବ ଥାଏ, ତେବେ ସେ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ଦାନ କରନ୍ତି। ଏଠି ଜ୍ଞାନକୁ ସେ ଦାନ ସହିତ ତୁଳନା କରୁଛନ୍ତି ଯେ ଈଶ୍ୱର ସେ ଜ୍ଞାନକୁ ଦାନ କରିବା ପାଇଁ ଚାହାନ୍ତି। ଆମକୁ ତାକୁ କିଣିବା ପାଇଁ ହେବ ନାହିଁ, କିନ୍ତୁ କ'ଣ କରିବାକୁ ପଡ଼ିବ? ତେବେ ସେ ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ। ଆମମାନଙ୍କ ନିମନ୍ତେ ସେ ଜ୍ଞାନ ପାଇବା ପାଇଁ ଆମମାନଙ୍କ ନିକଟରେ ଗୋଟିଏ ଉପାୟ ଯେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ ଯେ ପ୍ରଭୁ, ତୁମେ ଆମମାନଙ୍କୁ ସେ ଜ୍ଞାନ ତୁମେ ପ୍ରଦାନ କର, ତୁମେ ଆମକୁ ସେ ଜ୍ଞାନ ପ୍ରଦାନ କର। ଆଉ ଯେଉଁ ଜ୍ଞାନ ଆମମାନଙ୍କୁ ଏଇ ଜଗତରେ ବଞ୍ଚିବା ନିମନ୍ତେ ଏବଂ ଆର ଜଗତରେ, ଯେତେବେଳେ ଆମମାନେ ଏଇ ଜଗତ ଛାଡ଼ିଦେବା, ସେଇ ଜଗତରେ ମଧ୍ୟ ଆମମାନଙ୍କର ଅନନ୍ତ କାଳ ଆମମାନଙ୍କ ପାଇଁ ଏକ ଗୌରବ, ମହିମା, ପ୍ରଶଂସା, ସମ୍ଭ୍ରମର କାରଣ ହେବ, ସେଇ ଜ୍ଞାନ ପାଇଁ ଏହି ସ୍ଥାନରେ ଉଲ୍ଲେଖିତ ଲେଖାଯାଏ। ମୁଁ ତାକୁ କହେ ଯେ ଡିଭାଇନ୍ ୱିଜଡମ୍, ଦ ସ୍ୱର୍ଗୀୟ ଜ୍ଞାନ। ଯାକୁବ ତାର 3 ପର୍ବ ତାର 17 ପଦରେ ଏହିପରି ଲେଖାଯାଏ। ଯାକୁବ 3:17ରେ ଏହିପରି ଲେଖାଯାଏ, କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତରେ ଅନେକ ଜ୍ଞାନୀମାନେ ଅଛନ୍ତି, କିନ୍ତୁ ଈଶ୍ୱର ଯେଉଁ ଜ୍ଞାନ ଦେବାକୁ ଚାହାନ୍ତି ତାହା ହେଉଛି ପବିତ୍ର। ପବିତ୍ରର ଅର୍ଥ ହେଲା ଯେ ଏଇ ଜ୍ଞାନ ଆମମାନଙ୍କୁ ପବିତ୍ରତା ବିଷୟରେ ସଦା ସର୍ବଦା ସଚେତନ କରେ। ଆଉ ସେଥିପାଇଁ ଉପାୟ ହେଉଛି କ'ଣ? ତାଙ୍କ ନିକଟରେ ଆମେ ପ୍ରାର୍ଥନା କରୁ। ଆଉ ସେ ଜ୍ଞାନ ପ୍ରଥମ ବିଷୟ କ'ଣ ଲେଖୁଛନ୍ତି? ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଏଇ ଜ୍ଞାନ ହେଉଛି ଶାନ୍ତିପ୍ରିୟ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଜଗତରେ ଆମମାନଙ୍କର ସମସ୍ତଙ୍କର ବହୁତ ଫେଭରେଟ୍, ସମସ୍ତେ ବହୁତ ଅତ୍ୟନ୍ତ ଚାହାନ୍ତି ଯେ ଯାହା ବି ହଉ ନ ହଉ, ମୁଁ ଟିକେ ଶାନ୍ତିରେ ରହିବାକୁ ଚାହୁଁଛି। ଆପଣ ଯାହାକୁ ପଚାରିବେ, ସିଏ ସକାଳ ପାଇଲେ ସମସ୍ତେ କହନ୍ତି, ଯାହା ହଉ ନ ହଉ, ମୁଁ ଟିକେ ଶାନ୍ତିରେ ରହିବାକୁ ଚାହୁଁଛି ରେ ବାବା, ମୋତେ ଆଉ ବିରକ୍ତ କର ନାହିଁ। ଆଉ କିନ୍ତୁ ଏଇ ଜ୍ଞାନର ଯେତେବେଳେ ଅଭାବ ଘଟେ, ଆଜି ଦେଖିବେ ବିଶ୍ୱରେ ଯୁଦ୍ଧ ଉପରେ ଯୁଦ୍ଧ, ବିଭିନ୍ନ ପ୍ରକାରର ବ୍ୟକ୍ତି ମଧ୍ୟରେ କନ୍ଦଳ, ବ୍ୟକ୍ତି ମଧ୍ୟରେ ମତାନ୍ତର, ଜଣେ ଜଣଙ୍କର ଚେହେରାକୁ ଦେଖିବା ପାଇଁ ଚାହେଁ ନାହିଁ। ମୁଁ ବେଳେ ଭାବେ ଯେ ଆମମାନଙ୍କ ଭିତରେ କେତେ ଦୂର ତିକ୍ତତା ଅଛି ଯେ ଜଣେ ପୃଥିବୀରେ ଆଉ ଜଣେ ମନୁଷ୍ୟର ଚେହେରାକୁ ଦେଖିବା ପାଇଁ ଚାହେଁନି। ଆଉ ଏଇଭଳି ଅବସ୍ଥାରେ ଏଇ ଶାନ୍ତି କେଉଁଠୁ ଆସିଲା? ଯେତେବେଳେ ଏଇ ଶାନ୍ତି ପାଇଁ ଆମମାନଙ୍କୁ ସେ ଜ୍ଞାନର ଆବଶ୍ୟକତା ରହିଛି, ଯାହା ପ୍ରଥମରେ ପବିତ୍ର, ଆଉ ତାପରେ ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ। ଏଇ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ, ଯେଉଁ ପ୍ରଭୁ ଯେଉଁ ଜ୍ଞାନ ଦେବା ପାଇଁ ଚାହାନ୍ତି, ମୃଦୁଶୀଳ। ମୃଦୁତାର ଅର୍ଥ ହେଲା ଆମମାନଙ୍କର ଯେଉଁ ଆଚରଣ ଆଉ ବ୍ୟବହାରରେ, ଆମମାନଙ୍କର ଶବ୍ଦ ଗୁଡ଼ିକ, ଆମମାନଙ୍କ କଥାବାର୍ତ୍ତା, ଆମମାନଙ୍କ ଆଚରଣ ଦ୍ୱାରା ଆମେ ଜଣକୁ ସୁସ୍ଥତା ପ୍ରଦାନ କରିପାରିବା। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜିର ଜଗତରେ ଯଦି ଦେଖିବେ, ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଆପଣଙ୍କୁ କଥା କହିଲେ ଆପଣ ଅସୁସ୍ଥ ହେଇଯିବେ। ମୁଁ କହୁନି ଶାରୀରିକ ଭାବରେ ଆପଣ ଅସୁସ୍ଥ ହେଇଯିବେ, କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଲା ଆପଣ ଆତ୍ମିକ ଭାବରେ ଭିତରୁ ଅଶାନ୍ତ ହେଇଯିବେ। କି ଲୋକଟା ପାଖକୁ ତୁ ଆଣିଲୁ, ତା ସାଙ୍ଗେ କଥା ହେଇକି ମୋ ଭିତରଟା ଅଶାନ୍ତି ହେଇଗଲା। ଏଇ ଜ୍ଞାନ ଆମମାନଙ୍କ ଜୀବନରେ ମୃଦୁଶୀଳ। ଆଉ ତାପରେ ଆଉ ଗୋଟିଏ ବିଷୟ ଲେଖାଯାଏ ବାଧ୍ୟ। ଏଇ ଜ୍ଞାନ ବାଧ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଜ୍ଞାନ ବାଧ୍ୟତା ବିନା ଏକ ସମ୍ପୂର୍ଣ୍ଣ ଜ୍ଞାନ ନୁହେଁ। କିନ୍ତୁ ଏଇ ଜଗତରେ ମଧ୍ୟ ଆଉ ଗୋଟିଏ ଶକ୍ତି କାର୍ଯ୍ୟ କରୁଛି, ତାହା ହେଉଛି ଦ ଡେଭିଲିକ୍ ପାୱାର, ଯେ ଶୈତାନର ଜ୍ଞାନ। ଆଉ ଶୈତାନର ଜ୍ଞାନ ଯେତେବେଳେ ଏଇ ଶୈତାନର ଜ୍ଞାନ ବିଷୟ ଆମେ ଦେଖୁଛୁ, ସେତେବେଳେ ଆଦି ପୁସ୍ତକରେ ଯେତେବେଳେ ଶୈତାନର ଜ୍ଞାନ ସେ ଏଦନ ଉଦ୍ୟାନରେ ସେ କହିଲା, ସେ ଭାରି ସୁନ୍ଦର କହିଲା। ସେ କ'ଣ କହିଲା ଦେଖନ୍ତୁ, ଆଦି 3 ପର୍ବ ତାର 4 ପଦରେ, ସର୍ପ ନାରୀଙ୍କୁ କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମ୍ଭେମାନେ ଯେଉଁଦିନ ତାହା ଖାଇବ ସେଇଦିନ ତୁମ୍ଭମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ପରି ଭଲ ମନ୍ଦର ଜ୍ଞାନ ପାଇବ। ଜ୍ଞାନ ପାଇବ ତୁମେମାନେ, କିନ୍ତୁ କିପରି ଜ୍ଞାନ ପାଇବ? ବାଧ୍ୟତା ବିନା ଯେତେବେଳେ ଆମମାନେ ଜ୍ଞାନ ପାଉ, ଏଇ ଯେଉଁ ଜ୍ଞାନ ତାହା ଆମମାନଙ୍କୁ ବାଧ୍ୟତା ଆଡ଼କୁ ନେଇଯାଏ ନାହିଁ। ଆଜି ଅନେକ ଲୋକମାନେ ଜ୍ଞାନୀ ଲୋକମାନେ ଅଛନ୍ତି, କିନ୍ତୁ they are not obedient, ସେମାନେ ବାଧ୍ୟ ନୁହନ୍ତି। ଆଉ ଶୈତାନ ସଦାବେଳେ ତାହା ହିଁ ପ୍ରରୋଚନା ଦିଏ। ଆଜି ଆମମାନଙ୍କର ପରିବାରକୁ ଯଦି ସମୀକ୍ଷା କରେ, ପିଲାମାନଙ୍କ ଜୀବନକୁ ଦେଖନ୍ତୁ, ଆମ ନିଜ ବ୍ୟକ୍ତିଗତ ଜୀବନକୁ ଦେଖନ୍ତୁ, ଆମମାନେ ଏଇ ବାଧ୍ୟତା ଠାରୁ ଅନେକ ଜ୍ଞାନୀ ଲୋକମାନେ ଅଛନ୍ତି। ବାଧ୍ୟତା ଏକ ଜ୍ଞାନର ପରିଚୟ ଅଟେ, ପ୍ରକୃତ ଜ୍ଞାନର ପରିଚୟ ବାଧ୍ୟତା ଅଟେ। ଆଉ ଏଇ ବାଧ୍ୟତା ସେଇଦିନ ଏଦନ ଉଦ୍ୟାନରେ ସେ ଅବାଧ୍ୟ ହେବା ପାଇଁ ଶିଖେଇଲା। ଆଉ ସେଥିରେ କ'ଣ ଶିଖେଇଲା? ତୁମାନେ ଜ୍ଞାନୀ ହେଇଯିବ କିନ୍ତୁ ବାଧ୍ୟ ହେବ ନାହିଁ। ଆଉ ଆଜି ବି ଜଗତରେ ଅନେକ ଅନେକ ସମସ୍ୟା ଜ୍ଞାନୀମାନଙ୍କର ଅଭାବ ଯୋଗୁଁ ନୁହେଁ, ଅନେକ ଜଗତିକ ଜ୍ଞାନରେ ପରିପୂର୍ଣ୍ଣ, କିନ୍ତୁ ବାଧ୍ୟତା ନାହିଁ। ଯେତେବେଳେ ଜ୍ଞାନ ବାଧ୍ୟତା ବିହୀନ ହୁଏ, ଅବାଧ୍ୟତା ସହିତ ଜଡ଼ିତ ହୁଏ, ସେତେବେଳେ ପ୍ରତ୍ୟେକ ମନୁଷ୍ୟ ନିଜ ନିଜ ବାଟରେ ଯାଆନ୍ତି, ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି। ଆଜି ଯଦି ଜଗତକୁ ଦେଖିବେ, ଏଇ ଅବାଧ୍ୟତାର ନିୟମରେ ଦେଖିବେ ଯେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ସଦାବେଳେ ଗୋଟିଏ କଥା କହିବା ପାଇଁ ଭଲ ପାଆନ୍ତି, ମୋର ଇଚ୍ଛା ହେଲା, ମୋର ଇଚ୍ଛା ହେଲା, ମୁଁ ମୋ ଇଚ୍ଛା ଅନୁସାରେ ସମୟ କାଟିବାକୁ ଚାହେଁ। ଆଜି ଆମମାନଙ୍କର ରିଲେସନସିପ୍ରେ ଘରେ ପିତାମାତାମାନଙ୍କ ସହିତ ପରିବାର ସମ୍ପର୍କ ଦେଖିବେ, ମାଣ୍ଡଳିକ ସ୍ତରରେ ମଧ୍ୟ ସମ୍ପର୍କ ଦେଖିବେ, ସାମାଜିକ ସ୍ତରରେ ସମ୍ପର୍କ ଦେଖିବେ, ଆଉ ବିଭିନ୍ନ ଦେଶକୁ ଯଦି ବି ନେଇକି ସମ୍ପର୍କ ଦେଖିବେ, ଆଉ ବିଶ୍ୱକୁ ନେଇକି ସମ୍ପର୍କ ଦେଖିବେ, ଏଇ ସମ୍ପର୍କ ଅବାଧ୍ୟତା ଉପରେ ସ୍ଥାପିତ। ଆଉ ସେ ଅବାଧ୍ୟତା କେଉଁଠୁ ଆସୁଛି ନା ଜ୍ଞାନ, ଯେଉଁ ଜ୍ଞାନରେ ବାଧ୍ୟତା ନାହିଁ ତାହା ହେଉଛି ଅଜ୍ଞାନତା, କିନ୍ତୁ ଆମେମାନେ ତାକୁ ଜ୍ଞାନ ଭାବରେ ଗ୍ରହଣ କରୁ। ଆଉ ଯେଉଁ ଜ୍ଞାନ ଦ୍ୱାରା ମଣିଷ ନିଜ ନିଜ ଦୃଷ୍ଟିରେ ଚାଲେ, ଅନେକ ସମୟରେ ବାଇବେଲ ଲେଖାଯାଏ ଯେପରି ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ଉତ୍ତମ ଦେଖାଯାଏ, କିନ୍ତୁ ତାର ଶେଷରେ ମୃତ୍ୟୁ ଥାଏ। ଆଉ ଜଗତର ଏଇ ଜ୍ଞାନରେ ଆମମାନେ ଜ୍ଞାନୀ ହେବା ପାଇଁ ପ୍ରଭୁ କେବେ ବି ଚାହାନ୍ତି ନାହିଁ। ଆଉ ସେଠି କ'ଣ ଲେଖୁଛନ୍ତି? ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ, ତାପରେ ବାଧ୍ୟ, ତାପରେ ଲେଖା ହେଉଛି ଦୟା ଆଉ ଉତ୍ତମ ଫଳରେ ପରିପୂର୍ଣ୍ଣ। ଦୟା ଆଉ ଉତ୍ତମ ଫଳରେ ପରିପୂର୍ଣ୍ଣ। ଆଜିର ଜଗତକୁ ଯଦି ଦେଖିବେ, କେହି କାହା ଉପରେ ଦୟା, ଜ୍ଞାନଯୁକ୍ତ ଲୋକମାନେ ଅଛନ୍ତି, ବହୁତ ଜ୍ଞାନୀମାନେ ଅଛନ୍ତି, କିନ୍ତୁ ଦୟା ଆଉ ସେଠି ନାହିଁ, ଦୟା ଆଉ ସେଠି ନାହିଁ। ଆଉ ସଦାବେଳେ ଯେମିତି ଲାଗେ ଯେ ସମସ୍ତେ ନିଜର ଏଇ ଜ୍ଞାନ ଦୟା ଦେଖାଏ, ତାହା ଅନ୍ୟ ପ୍ରତି କର୍ତ୍ତବ୍ୟର ସୂଚନା। ଅନ୍ୟ ପ୍ରତି ଆମମାନଙ୍କର କର୍ତ୍ତବ୍ୟ ଯେ ରହିଛି ତାହା ଏଇ ଜଗତରେ ଆଜି ଆମମାନେ ପ୍ରାୟ ସମସ୍ତେ ଭୁଲି ଯାଇଛୁ। ନାଇଁ, ଆଜି ଆମମାନଙ୍କ ଜୀବନ ଯଦି ଦେଖିବେ ଯେ ସମସ୍ତେ ଗୋଟେ ଏପରି ଭାବରେ ଜଗତରେ ରହୁଛୁ ଯେଉଁ ଜଗତରେ ସ୍ୱାର୍ଥ କୈନ୍ଦ୍ରିକ ଜଗତ। ତେଣୁ ସେଠି କ'ଣ କହୁଛନ୍ତି? ସେ ଦୟା ଆଉ ଉତ୍ତମ ଫଳରେ ପରିପୂର୍ଣ୍ଣ। ଉତ୍ତମ ଫଳର ପରିପୂର୍ଣ୍ଣ ଅର୍ଥ ଦୟା ସହିତ ନମ୍ରତା, ବାଧ୍ୟତା ଆଉ ଏ ସମସ୍ତ ବିଷୟ ସହିତ ତାହା ଉତ୍ତମତାରେ ପରିପୂର୍ଣ୍ଣ, କାରଣ ତାହା ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ। ଆଉ ସେଇ ସ୍ଥାନରେ କ'ଣ ଲେଖାଯାଏ ଯେ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ ଓ ନିଷ୍କପଟ, ପୁଣି ଶାନ୍ତିକାରକ ଲୋକମାନଙ୍କ ଦ୍ୱାରା ଧର୍ମରୂପ ଫଳର ବୀଜ ଶାନ୍ତିରେ ବୁଣାଯାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ନିଜ ନିଜକୁ ସମୀକ୍ଷା କରୁ। ଆଜି ଆମମାନେ କ'ଣ ଜଗତର ଜ୍ଞାନରେ ଜ୍ଞାନୀ ହେବା ଏକ ଅପରାଧ ନୁହେଁ, କିନ୍ତୁ କେବଳ ଜଗତର ଜ୍ଞାନରେ ଜ୍ଞାନୀ ହେଇ ଏଇ ଜଗତକୁ ଆହୁରି ଅଧିକ କଳୁଷିତ କରିବା ତାହା ନିଶ୍ଚିତ ଭାବରେ ଏକ ମହା ଡିଜାଷ୍ଟର ଆଡ଼କୁ, ଭୟଙ୍କର ପରିସ୍ଥିତି ଆଡ଼କୁ ଜଗତକୁ ଯିଏ ନେଇଯାଉଛି, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଇ ଯେଉଁ ଜ୍ଞାନ, ଉର୍ଦ୍ଧ୍ୱସ୍ଥ ଜ୍ଞାନ, ତାହା ପାଇଁ ଆମମାନେ କାହା ନିକଟକୁ ଯାଇପାରିବା? ମୁଁ ଆପଣମାନଙ୍କ ନିକଟରେ ବାଇବେଲ ସେ ପଦ ରଖିବା ପାଇଁ ଚାହେଁ। କଲସୀ ତାର 2 ପର୍ବ ତାର 3 ପଦ, ସେହି ଖ୍ରୀଷ୍ଟଙ୍କ ଠାରେ ଜ୍ଞାନ ଓ ବୁଦ୍ଧି ରୂପ ସମସ୍ତ ଧନ ନିହିତ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତର ଜ୍ଞାନ ପାଇଁ ଆମମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁ, ବିଭିନ୍ନ ଦେଶକୁ ଯାଉ। ନାଇଁ, ଆଜି ଯଦି ଜ୍ଞାନ ଆହରଣ କରିବାର ବିଷୟ ଯେତେବେଳେ ଦେଖିବେ କିଏ କେତେ ଦେଶକୁ ସବୁ ଯାଉଛନ୍ତି, କେବଳ ଭାରତ ନୁହେଁ, ଭାରତ ବାହାରେ ଯାଉଛନ୍ତି, ବାହାର ଲୋକମାନେ ଭାରତକୁ ଆସୁଛନ୍ତି। କ'ଣ ନା ଆମମାନେ ଜ୍ଞାନର ଆହରଣ ଯାଉଛନ୍ତି। କିନ୍ତୁ ଈଶ୍ୱରଙ୍କର ଜ୍ଞାନ ଆଜି ଆମମାନଙ୍କ ନିକଟରେ କେବଳ ଆମମାନଙ୍କୁ ପ୍ରାର୍ଥନା ବିନତି ଦ୍ୱାରା ସେ ଆମମାନଙ୍କୁ ମୁକ୍ତ ହସ୍ତରେ ଦାନ କରନ୍ତି, ମୁକ୍ତ ହସ୍ତରେ ଦାନ କରନ୍ତି। ଆଉ ସେଇ ଦାନ, ସେଇ ଜ୍ଞାନ ତାଙ୍କର ପୁତ୍ରଙ୍କଠାରେ ନିହିତ ଅଛି। ସେ କ'ଣ କହୁଛନ୍ତି? ଖ୍ରୀଷ୍ଟଙ୍କଠାରେ ଜ୍ଞାନ ଓ ବୁଦ୍ଧି ରୂପ ସମସ୍ତ ଧନ ନିହିତ ଅଛି। ଏଇ ଜଗତରେ ଥିବା ସମୟରେ ଶୟତାନ ଆମମାନଙ୍କୁ ଏକ ଅନ୍ଧତ୍ୱ ଆଡ଼କୁ ନ ନେଇଯାଉ, ଶୟତାନ ଆମମାନଙ୍କୁ ଏକ ଅନ୍ଧକାର ମଧ୍ୟକୁ ନ ନେଇଯାଉ। ଯେଉଁ ସ୍ଥାନରେ ଆମମାନେ ଦେଖୁ ଯେ ଶୟତାନ ତ ସେଦିନ ଏଦନ ଉଦ୍ୟାନରେ ସେମାନଙ୍କୁ କହିଲା, ତୁମାନେ ଜ୍ଞାନୀ ହେଇଯିବ, କିନ୍ତୁ ତୁମାନେ ଅବାଧ୍ୟ ହେଇଯିବ। ଆଉ ଏଇ ଯେଉଁ ଜ୍ଞାନ, ଐଶ୍ୱରୀୟ ଜ୍ଞାନ, ତାହାର ଏକ ଭିତ୍ତିପ୍ରସ୍ତର ଥାଏ। ମୁଁ ଆପଣମାନଙ୍କୁ ନିକଟରେ ଏକ ପଦ ରଖିବା ପାଇଁ ଚାହେଁ। ଲୂକଲିଖିତ ସୁସମାଚାରରେ ଭାରି ସୁନ୍ଦର ଭାବରେ ଲେଖାଯାଏ। ଲୂକଲିଖିତ ସୁସମାଚାର ତାର 6 ପର୍ବ, ଲୂକଲିଖିତ ସୁସମାଚାର ତାର 6 ପର୍ବ, ମୁଁ 47ରୁ ଆପଣମାନେ ଦେଖିବେ, ଯେ କେହି ମୋ ନିକଟକୁ ଆସି ମୋର କଥା ଶୁଣି ସେଇ ସବୁ ପାଳନ କରେ, ଅର୍ଥ ବାଧ୍ୟତା, ଅର୍ଥ ବାଧ୍ୟତା, ଶୁଣେ ଆଉ ପାଳନ କରେ, ତା ବିଷୟରେ କ'ଣ ଲେଖାଯାଉଛି? ସେ କାହା ସଦୃଶ ତାହା ମୁଁ ତୁମ୍ଭମାନଙ୍କୁ ଜଣେଇବି। କ'ଣ କହୁଛନ୍ତି? ସେ ଏପରି ଜଣେ ଘର ତୋଳିବା ଲୋକ ପରି ଯେ ଗହୀର କରି ଖୋଳି ମୂଳଦୁଆ ଉପରେ ଆପଣା ଉପରେ ବସାଇଲା, ମୂଳଦୁଆ ପଥର ଉପରେ ବସାଇଲା। ଆଉ ବଢ଼ି ହୁଅନ୍ତେ ସୁଅ ସେଇ ଘରକୁ ପ୍ରବଳ ଭାବରେ ଧକ୍କା ମାରିଲା, କିନ୍ତୁ ତାହା ଟଳାଇ ପାରିଲା ନାହିଁ, କାରଣ ତାହା ଉତ୍ତମ ରୂପେ ତୋଳା ଯାଇଥିଲା। It is something the knowledge. ସେ କହୁଛନ୍ତି ବାଧ୍ୟତା ବିନା, ବାଧ୍ୟତା ବିନା। କିନ୍ତୁ ଅନେକ ସମୟରେ ଆମମାନଙ୍କର ଯେତେବେଳେ ବାଧ୍ୟତା ବିନା ଯେତେବେଳେ ଘର ହୁଏ, ବାହାରୁ ତ ଆମମାନେ ଜ୍ଞାନୀ ବୋଲି ଦେଖାଯାଉ, କିନ୍ତୁ କ'ଣ ହୁଏ ଦେଖନ୍ତୁ 49 ପଦ, କିନ୍ତୁ ଯେ ଶୁଣି ପାଳନ କରେ ନାହିଁ, ସେ ମୂଳଦୁଆ ନ ବସେଇ କ'ଣ କରୁଛି? ମାଟି ଉପରେ ଘର ତୋଳିବା ଲୋକ ପରି, ମାଟି ଉପରେ ଘର ତୋଳିବା ଲୋକ ପରି। ଆଉ ମାଟି ଉପରେ ଯେତେବେଳେ ଆମମାନେ ମୂଳଦୁଆ ନ ବସେଇକି ଘର ତୋଳୁ, ଆମମାନେ ସେଇଭଳିଆ ଲୋକମାନଙ୍କୁ ଆପଣ ଯଦି ଯାଉଥିବେ ରାସ୍ତାରେ କହିବେ, ଆରେ ବାବୁ କ'ଣ କରୁଛୁ? ନା ଆଜ୍ଞା, ମୁଁ ମୋ ଘର ତିଆରି କରୁଛି। ଆଉ କ'ଣ ମୂଳଦୁଆ କାହିଁ ତୋର? ନାଇଁ, ମୂଳଦୁଆ ଦରକାର ନାହିଁ, ମୁଁ ମାଟି ଉପରୁ ଆରମ୍ଭ କରିବି। କେହି ଆମମାନେ କରୁନା, କେହି ଆମମାନେ କରୁନା। ଆମମାନେ ଜାଗତିକ ଭାବରେ ଏ ଭୁଲ କେହି କରୁନା, କିନ୍ତୁ ଆଧ୍ୟାତ୍ମିକ ଭାବରେ, ଆତ୍ମିକ ଭାବରେ ଆମମାନଙ୍କର ଏଇ ଜଗତର ଜ୍ଞାନ ଆମମାନଙ୍କୁ କେବେ ହେଲେ ସେଇ ଗଭୀରତା ପାଇଁ ଯିବା ପାଇଁ ଦିଏ ନାହିଁ। ଆମମାନେ ଏପଟେ ଚଞ୍ଚଳ ହଉ ତୋଳିବା ପାଇଁ, ଏପଟେ ଚଞ୍ଚଳ ହଉ ତୋଳିବା ପାଇଁ, କିନ୍ତୁ ଆମମାନଙ୍କ ପାଖରେ ଏଇ ଉର୍ଦ୍ଧ୍ୱସ୍ଥ ଜ୍ଞାନ, ଏଇ ଚଞ୍ଚଳ ତୋଳିବା ଫଳରେ ଆମମାନଙ୍କ ପାଖରେ ଚରିତ୍ରର ବିକାଶ ଘଟେ ନାହିଁ, ଜ୍ଞାନର ଚରିତ୍ରର ବିକାଶ ଘଟେ ନାହିଁ। ଆଉ ସେଇଠି କ'ଣ ହୁଏ? ସେଇଠି କ'ଣ ହୁଏ? ଯାକୁବ, ମୁଁ ଆପଣଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ, ଯାକୁବ ତାର 3 ପର୍ବ ତାର 13 ପଦ, ତୁମ୍ଭମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି? ଏହି ସ୍ଥାନରେ ପୁସ୍ତକରେ ଲେଖାଯାଉଛି ଯେ ତୁମ୍ଭମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି? ଅର୍ଥ ଜ୍ଞାନ ଓ ବୁଦ୍ଧି ରୂପ ସମସ୍ତ ଧନ ଖ୍ରୀଷ୍ଟଙ୍କଠାରେ ନିହିତ ଅଛି। ଆଉ ତେଣୁ ଏଠି ସେ ପ୍ରକାରାନ୍ତରେ କୁହାଯାଉଛି ଯେ ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟଙ୍କୁ ସେ ଉର୍ଦ୍ଧ୍ୱସ୍ଥ ଜ୍ଞାନ ପାଇଥିବା ଲୋକ କିଏ ଅଛି? ତାପରେ ସେ କ'ଣ ଲେଖୁଛନ୍ତି? ସେ ଜ୍ଞାନସଙ୍ଗତ ନମ୍ରତା ସହ ସଦାଚରଣ ଦ୍ୱାରା ଆପଣା କର୍ମ ପ୍ରକାଶ କରୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ସେଇ ଡିଭାଇନ୍ ୱିଜଡମ୍, ସ୍ୱର୍ଗୀୟ ସେଇ ଜ୍ଞାନରେ ଆମମାନଙ୍କ ଜୀବନରେ ପ୍ରଭୁ ଯେଉଁ ଆଶୀର୍ବାଦ କରନ୍ତି, ତାହା ଆମମାନଙ୍କର ଆଚରଣ ଦ୍ୱାରା ଏଇ ଜଗତ ନିକଟରେ ପ୍ରକାଶିତ ହୋଇଥାଏ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଯେ ଯାକୁବ ତାର 3 ପର୍ବ ତାର 14 ପଦ ଲେଖାଯାଏ, କିନ୍ତୁ ଯଦି ତୁମ୍ଭମାନଙ୍କ ହୃଦୟରେ ତିକ୍ତ ଈର୍ଷାଭାବ ଓ ସ୍ୱାର୍ଥପରତା ଥାଏ। ଆଜି ଆମେ ନିଜ ନିଜକୁ ସମୀକ୍ଷା କରୁ ଯେ ଆମମାନେ କ'ଣ ପ୍ରକୃତରେ ସେ ଜ୍ଞାନରେ, ଉର୍ଦ୍ଧ୍ୱସ୍ଥ ଜ୍ଞାନ ଆମମାନଙ୍କ ପାଖରେ ଅଛି? ଯଦି ଆମମାନଙ୍କର ଆଚରଣ ଦ୍ୱାରା, ଲେଖୁଛନ୍ତି, ଯଦି ତୁମ୍ଭମାନଙ୍କ ହୃଦୟରେ ତିକ୍ତ ଈର୍ଷାଭାବ ଓ ସ୍ୱାର୍ଥପରତା ଥାଏ, ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ, ମିଥ୍ୟା କୁହ ନାହିଁ। ଏପରି ଜ୍ଞାନ ଉର୍ଦ୍ଧ୍ୱରୁ ଆଗତ ନୁହେଁ, ଏପରି ଜ୍ଞାନ ଉର୍ଦ୍ଧ୍ୱରୁ ଆଗତ ନୁହେଁ, ମାତ୍ର ତାହା ପାର୍ଥିବ, ଶାରୀରିକ ଓ ଭୌତିକ ଅଟେ। ଏପରି ଜ୍ଞାନ ଉର୍ଦ୍ଧ୍ୱରୁ ଆଗତ ନୁହେଁ, ତାହା ପାର୍ଥିବ, ଶାରୀରିକ ଓ ଭୌତିକ ଅଟେ। ତାପରେ ସେ କ'ଣ କହୁଛନ୍ତି? କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେ ସ୍ଥାନରେ ସମସ୍ତ ପ୍ରକାରର ଦୁଷ୍କର୍ମ ଥାଏ। ଆପଣ ବହୁତ ଜ୍ଞାନୀ ହେଇଥାଇ ପାରନ୍ତି, କିନ୍ତୁ ଆଜି ଆମେ ଯେତେବେଳେ ନିଜକୁ ସମୀକ୍ଷା କରୁ, ଆରେ ଏତେ ଜ୍ଞାନୀ ଲୋକମାନେ ଅଛନ୍ତି, କିନ୍ତୁ ହୃଦୟରେ ତିକ୍ତ ଈର୍ଷାଭାବ ଆଉ ସ୍ୱାର୍ଥପରତା ଥାଏ, ସେତେବେଳେ ସବୁ ପ୍ରକାରର ଦୁଷ୍କର୍ମ ଥାଏ।
ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ଏଇ ଜଗତରୁ ଆମମାନଙ୍କର ଯଦି ଏଇ ସମସ୍ତ ଅନ୍ଧକାରକୁ ଦୂର କରିବା ପାଇଁ ଅଛି, ଯଦି ଆମମାନେ ଏଇ ସମସ୍ତ ବିଷୟରେ ଆମମାନେ ନିବୃତ୍ତ ରହିବା ପାଇଁ ଚାହୁଁ, ତେବେ ଆମମାନଙ୍କ ପାଇଁ ଉର୍ଦ୍ଧ୍ୱସ୍ଥ ଜ୍ଞାନ ଏକାନ୍ତ ଆବଶ୍ୟକ ଅଟେ। ଆଉ ସେ ଜ୍ଞାନର ପ୍ରକୃତ ସ୍ଥାନ କେଉଁଠି ନା ହୃଦୟ ମଧ୍ୟରେ ସେ ଜ୍ଞାନର ପ୍ରକୃତ ସ୍ଥାନ। ମୁଁ ଆପଣଙ୍କ ନିକଟରେ ସେଇ ପଦଟି ମଧ୍ୟ ରଖିବା ପାଇଁ ଚାହେଁ, ତାହା ଆପଣମାନେ ପାଇପାରିବେ ମୋ ସହିତ। ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ ତାର 6 ପଦ ମୁଁ ପାଠ କରୁଛି। ଯେଣୁ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ ଯେଉଁ ଈଶ୍ୱର, ଆଜ୍ଞା ଦେଇଥିଲେ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି, ସେ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି। ଜଗତର ଜ୍ଞାନ, ଯେଉଁ ଜ୍ଞାନରେ ଆମମାନେ ସମସ୍ତେ ଜ୍ଞାନୀ ହେବା ପାଇଁ ଚାହୁଁ, and we spend lot of money on this. ଆମମାନେ ପଇସା ଖର୍ଚ୍ଚ କରୁ, ଅନେକ ଦୂର ଦୂର ଜାଗାକୁ ମଧ୍ୟ ଭ୍ରମଣ କରୁ, ଅନେକ ଦୂର ଜାଗାରେ ଯାଇ ଶିକ୍ଷା ନେଉ, କିପରି ଭାବରେ ଆମମାନେ ଜ୍ଞାନୀ ହେଇପାରିବା। କିନ୍ତୁ ଏସବୁ ଜ୍ଞାନ ସତ୍ତ୍ୱେ ଆଜି ପୃଥିବୀକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ପୃଥିବୀରେ ସମସ୍ତ ପ୍ରକାର ଦୁଷ୍କର୍ମରେ ପରିପୂର୍ଣ୍ଣ ପୃଥିବୀ। ଜ୍ଞାନୀମାନଙ୍କର ଅଭାବ ନାହିଁ, ଅନେକ ଜ୍ଞାନୀମାନେ ଅଛନ୍ତି, କିନ୍ତୁ ସେଇ ଜ୍ଞାନ ଉର୍ଦ୍ଧ୍ୱରୁ ଆଗତ ନୁହେଁ, ତାହା ଉର୍ଦ୍ଧ୍ୱରୁ ଆଗତ ନୁହେଁ। ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ଯେପରି ଆମେ ଦେଖୁଥିଲୁ, ତାହା ଶାନ୍ତିପ୍ରିୟ, ମୃଦୁଶୀଳ, ନମ୍ରଚିତ, ବାଧ୍ୟ, ଦୟା ଆଉ ଉତ୍ତମ ଫଳରେ ପରିପୂର୍ଣ୍ଣ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ। ଆଉ ସେ ଜ୍ଞାନ କାହାଠାରେ ନିହିତ ଅଛି? ସେ ଜ୍ଞାନ କଲସୀତୀର 3 ପର୍ବ 2 ପଦରେ ଆମେ ଦେଖିଲୁ, ଖ୍ରୀଷ୍ଟଙ୍କ ଠାରେ ଜ୍ଞାନ ଓ ବୁଦ୍ଧି ରୂପ ସମସ୍ତ ଧନ ନିହିତ ଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ନିକଟରେ ଏକ ସୁଯୋଗ ଅଛି। ଆମମାନେ ଜଗତର ଜ୍ଞାନରେ ଜ୍ଞାନୀ ହେବା ସଙ୍ଗେ ସଙ୍ଗେ ଯଦି ଉର୍ଦ୍ଧ୍ୱସ୍ଥ ଜ୍ଞାନରେ ମଧ୍ୟ ଆମମାନେ ଜ୍ଞାନୀ ହଉ, ତେବେ ପୃଥିବୀକୁ ଆପଣ ଚିନ୍ତା କରନ୍ତୁ, ପରିବାରକୁ ଚିନ୍ତା କରନ୍ତୁ, ଆମମାନଙ୍କ ସମାଜକୁ ଚିନ୍ତା କରନ୍ତୁ, ତାହା କେତେ ଦୂର ସୁନ୍ଦର, ସୁବାସିତ ଆଉ ସୁଗନ୍ଧିତ ହେବ। ଯଦି ଆମମାନେ ଭାବୁଛୁ, ପ୍ରଭୁ ମୋର ଏଇ ଜ୍ଞାନର ଆବଶ୍ୟକତା ରହିଛି, ଯେଉଁ ଜ୍ଞାନ ଦ୍ୱାରା ତୁମେ ମୋର ହୃଦୟକୁ ଆଲୋକିତ କର, ତେବେ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିପାରିବା, ପ୍ରଭୁକୁ ମାଗିପାରିବା। ଆଉ ସେଥିପାଇଁ ଆମମାନଙ୍କୁ କେବଳ ଗୋଟିଏ ବିଷୟ ଯେ ପ୍ରଭୁ ତୁମେ ମୋତେ ସେ ଜ୍ଞାନ ଦିଅ, ଯେପରି ଏଇ ଜଗତରେ ମୁଁ ତୁମ ପାଇଁ ଗୋଟିଏ ଆଲୋକ ସଦୃଶ ହେଇପାରିବି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ସେ ଜ୍ଞାନରେ ପ୍ରଭୁ ଆମମାନଙ୍କୁ ଜ୍ଞାନୀ କରନ୍ତୁ, ଯେପରି ଏଇ ଜଗତର ଅନ୍ଧକାର ଦୂର ହୋଇପାରିବ ଏବଂ ଏଇ ଜଗତବାସୀ ଆଲୋକ ଦର୍ଶନ କରିପାରିବେ।
ଦୀପ ଶିଖା ସେ ତ ଦୀପ ଶିଖା।
କୁନି କୁନି ଓଠେ ଆମ ପ୍ରଭୁ ତୁମ ନାମ ଅବିରତ ରଖିବା, ଧନ୍ୟବାଦ କରିବା, ଅବିରତ ରଖିବା, ଧନ୍ୟବାଦ କରିବା। କୁନି କୁନି ଓଠେ ଆମ ପ୍ରଭୁ ତୁମ ନାମ ଅବିରତ ରଖିବା, ଧନ୍ୟବାଦ କରିବା, ଅବିରତ ରଖିବା, ଧନ୍ୟବାଦ କରିବା।
ଦୀପ ଶିଖା ସେ ତ ଦୀପ ଶିଖା।
ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜିର ବାକ୍ୟ ଦ୍ୱାରା ଆପଣ ଆଶୀର୍ବାଦ ପାଇଛନ୍ତି, ତେବେ ଅଧିକ ଆପଣମାନେ ଜାଣିବା ପାଇଁ ଆମମାନଙ୍କର ଟେଲିଭିଜନ ମାଧ୍ୟମରେ ଯେଉଁ ମୋବାଇଲ ନମ୍ବର ଗୁଡ଼ିକ ଦିଆଯାଇଛି, ସହିତ ଆପଣମାନେ ଯୋଗାଯୋଗ କରିବେ। ଆଉ ଆମମାନଙ୍କର ଅନେକ ଭାଇମାନେ ଅଛନ୍ତି ଯେଉଁମାନେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ସଦା ତତ୍ପର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ଅତ୍ୟନ୍ତ ଦୟାଳୁ, ପ୍ରେମମୟ, ଅତ୍ୟନ୍ତ ପବିତ୍ର ପରମେଶ୍ୱର, ତୁମ ନାମରେ ଆମେ ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ବାପା, ତୁମେ ଆମମାନଙ୍କ ହୃଦୟରୁ ସେଇ ଅନ୍ଧକାର ଦୂର କରି ତୁମର ଜ୍ଞାନର ଆଲୋକ ତୁମେ ପ୍ରକାଶ କର, ଯେପରି ଏ ଜଗତ ତୁମର ଜ୍ଞାନରେ ଆଲୋକିତ ହେବାକୁ ପାରିବ, ସେହିପରି ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସେ ଜ୍ଞାନ ତୁମେ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍।
ଦୀପ ଶିଖା ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।